Drive for from self. ଆମେ ଯେଉଁ ଜେଏସ୍ଡବ୍ଲ୍ୟୁର ବିପିଏସ୍ଏଲ୍ର ଯେଉଁ ଏମ୍ପ୍ଲୟି ଅଛୁ, ଏଇଟା ଗୋଟେ ଇମୋସନାଲ ଡ୍ରାଇଭ୍ ଆମ କମ୍ପାନୀ ତରଫରୁ, because ଆମେ ସମସ୍ତେ ଜେଏସ୍ଡବ୍ଲ୍ୟୁ ବିପିଏସ୍ର ଏମ୍ପ୍ଲୟମେଣ୍ଟରେ ହିଁ ରହିବା ପାଇଁ ଚାହୁଁଛୁ। କାହିଁକିନା ଆମେ ବହୁତ ବର୍ଷ ହେଲାଣି, ଆପଣମାନେ ଜାଣିଥିବେ, ଲାଷ୍ଟ 4 ବର୍ଷ ହେଲାଣି ଯେଉଁ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ଯେଉଁ ସବୁ ଆମମାନଙ୍କୁ ସୁବିଧାଟା ଦେଇଛି, ସେଇ ସବୁରେ ଆମେମାନେ ବହୁତ ଖୁସି ଅଛୁ। ଆମେ ଚାହୁଁନୁ କୌଣସି ବି ହିସାବରେ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ଆଉ ମାନେ ଏମ୍ପ୍ଲୟମେଣ୍ଟରୁ ବାହାରିବା ପାଇଁ। ସୋ ଏଇ ଯେଉଁ ଆଜିର ଯେଉଁ ଏଠି ଆମେ ଏକତ୍ରିତ ହେଇଛୁ ସବୁ ଏମ୍ପ୍ଲୟି ମାନେ, ଆମର ମୋଟିଭ ହେଲା ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଦରଖାସ୍ତ ଆମେ ଦେବା ପାଇଁ ଚାହୁଁଛୁ। ଆମର ଗୋଟେ ଫିଲିଙ୍ଗସ୍ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ କି ଆଜ୍ ଆନ୍ ଏମ୍ପ୍ଲୟି ଆମେମାନେ ଜେଏସ୍ଡବ୍ଲ୍ୟୁ ବିପିଏସ୍ର ଏମ୍ପ୍ଲୟମେଣ୍ଟରେ ରହିବା ପାଇଁ ଚାହୁଁଛୁ। ସାର୍, ଯେତେବେଳେ ଜେଏସ୍ଡବ୍ଲ୍ୟୁ ଥିଲା ଆଉ ଜେଏସ୍ଡବ୍ଲ୍ୟୁ ଆସିଲା, ବହୁତ ସାରା ଇସ୍ୟୁଜ୍ ଥିଲା, ଯେମିତି ଗୋଟେ ମେଜର ଇସ୍ୟୁ ଥିଲା ସାଲାରୀ। ଲିକ୍ୱିଡେସନ୍ ନ ହେଇକି ଜେଏସ୍ଡବ୍ଲ୍ୟୁ ହିଁ ଏଠିକାର ଏମ୍ପ୍ଲୟମେଣ୍ଟ ମିଳୁ, ଆମେ ଏଇଟା ହିଁ ଚାହୁଁଛୁ। ସାର୍, ଦେଖନ୍ତୁ, ପ୍ରଭାବିତ ସମସ୍ତେ ଏମ୍ପ୍ଲୟି ମାନେ ହେବେ। ତା ଛଡ଼ା ଆଖପାଖର ଯେତିକି ଗାଁ ଅଛନ୍ତି, ଆମର ବିପିଏସ୍ଏଲ୍ ସିଏସ୍ଆର୍ କମ୍ୟୁନିଟି ସିଏସ୍ଆର୍ ଅଣ୍ଡରରେ ଯେତିକି ଡେଭଲପମେଣ୍ଟ ୱାର୍କ କରିଛି, definitely I am 100% sure, maybe ଅଲଗା କେଉଁ ବି କମ୍ପାନୀ ହେଇଥିଲେ ଏତିକି ଡେଭଲପମେଣ୍ଟ ଏତିକି କମ୍ ଦିନ ଭିତରେ it's kind of impossible. Maybe 25,000 employee ଅଛି, ମାନେ ଲୋକ ଏଥିରେ ପ୍ରଭାବିତ ହେବେ।
ସବୁ ଏମ୍ପ୍ଲୟି ମାନେ ଠିଆ ହେଇକି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ ଏତେ ଇଏରେ କି ଆକୁ ପୁନର୍ବିଚାର କରାଯାଉ, କାରଣ ଏ ଜିନିଷଟାକୁ କଲେ ମାନେ 25,000 ଲୋକଙ୍କର ବହୁତ ମୁସ୍କିଲ ହବ। ଡାଇରେକ୍ଟଲି, ଇନଡାଇରେକ୍ଟଲି ତ ଲାଖେ ଲାଖେ ଜଣଙ୍କର, କାହା ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲୋକ ଅଛନ୍ତି। ଏଠି ଯୋଉ ଦୋକାନ ବଜାର ଗୁରାକ ଅଛି, ତା ଦେହରେ ବି ବହୁତ ଇଫେକ୍ଟ ପଡ଼ିବ ସମସ୍ତଙ୍କର। ଟୋଟାଲ ମିଶେଇକି ଆଜ୍ଞା 25,000। ସେ 4 ବର୍ଷ ଆଗରୁ ଯୋଉ ରିଜଲ୍ୟୁସନ ପ୍ଲାନ୍ଟା ହେଲା, ତା ପାଇଁ ଯୋଉ ନିଷ୍ପତ୍ତିଟା ଦିଆ ହେଇଥିଲା, ଯାହା ପାଇଁ ଜେଏସ୍ଡବ୍ଲ୍ୟୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ଚଳେଇ ଆସୁଛି, ସେ ନିଷ୍ପତ୍ତି ଉପରେ ଗୋଟେ କୋଶ୍ଚିନ୍ ମାର୍କ ଆଣିଲେ କି ଏଇଟା ଗୋଟେ ଭୁଲ ଥିଲା କି କ'ଣ ଥିଲା। ସେଟା ଆଣିବାର ଟାଇମ୍ ଥିଲା ତ 6 ମାସ ଭିତରେ ନେଇ ଆସିପାରିଥାନ୍ତେ, ମାସେ ଭିତରେ ନେଇ ଆସିପାରିଥାନ୍ତେ। 4 ବର୍ଷ ପରେ ଆଣିଲେ ସେଇଟା ଜିନିଷ। ରିଭ୍ୟୁ ପିଟିସନ ସଂକ୍ରାନ୍ତରେ ଆମେ କୋଶ୍ଚିନ୍ ହିଁ କରିବାକୁ ଚାହୁଁଛୁ ଆଉ ସେଇଟା ସୁପ୍ରିମକୋର୍ଟ ଭିତରେ ଭାବୁ ତା ବିଷୟରେ। ରିଭ୍ୟୁ ପିଟିସନ ତ ଜେଏସ୍ଡବ୍ଲ୍ୟୁ ତାର ଡେଫିନେଟଲି କରିବନି, କିନ୍ତୁ ଆମେ ବି ଚାହୁଁଛୁ କ'ଣ ନା କି ସାମ୍ନାବାଲା ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତି ଉପରେ ପୁନର୍ବିଚାର।
ମୋର୍ ନାଁ ଚିନ୍ମୟ କୁମାର ନାଥ। ଆମେ ଏଇ ମାର୍କେଟର ଗୋଟେ ଦୋକାନଦାର, ଆମେ ଇଲେକ୍ଟ୍ରିକାଲ ଦୋକାନ ଅଛି ଆମର। ଆଜି ଯେନ୍ ହଉଛେ ସାର୍, ମାନନୀୟ ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ଆଉ ତା ସେ ରାୟର ପୁନଃ ବିଚାର କରବାର୍ ଲାଗି ଆମେ ଗୋଟେ ଏଇଟା
ଏନ୍ତା ଚାଲୁଥାଉ ବୋଲିକି ଆମ ଅନୁରୋଧ।
ନମସ୍କାର, ମୁଇଁ ଠେଲକୁଲି ଗାଁର ସରପଞ୍ଚ କହୁଛି ଅବନ୍ତୀ ନାୟକ। କର୍ମଚାରୀ ଦାବି ଯେନ୍ କରୁଛନ୍, ତାଙ୍କର ହିସାବରେ ସେମାନେ ବିଲକୁଲ ଠିକ୍ କରୁଛନ୍। ଦାବି ତାଙ୍କର ଫୁଲଫିଲ୍ ହେବାର କଥା ବି। ଆଉ ଆମର ଇନୁ ଜେଏସ୍ଡବ୍ଲ୍ୟୁ 4 ବର୍ଷ ହେଲା କରି ଆସୁଛନ୍, କାମ ବି କରୁଛନ୍। ତାଙ୍କର ଦାବି ବିଲକୁଲ ଠିକ୍ ହିସାବରେ ତାପରେ ଚାଲିଛନ୍ ତାଙ୍କର ହିସାବରେ। ବିଲକୁଲ ସମର୍ଥନ ଅଛି ଏଇ ଆନ୍ଦୋଳନକେ ନେଇକିରି।
ସୁଧୀର କୁମାର ନାଥ। ଆଜି ଆମେ ଇନ ସବୁ ଏକତ୍ରିତ ହେଇଛୁଁ ଯେ ଜେଏସ୍ଡବ୍ଲ୍ୟୁ ଏତେ ବଢ଼ିଆ ପ୍ଲାଣ୍ଟ ହେ, ତାର ଯେନ୍ ଆମର ସିଏସ୍ଆର୍ ଆକ୍ଟିଭିଟି ଏତେ ବଢ଼ିଆ ଅଛି, ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ିଆ ଦଉଛେ। ତାପରେ ବିକାଶ ଯଦି ଦେଖିବେ ବେଲେ ଜେଏସ୍ଡବ୍ଲ୍ୟୁ ଆଗେ ବିକାଶ ଆମେ ଦେଖିପାରିଛୁଁ। ଏଥିର୍ଲାଗି ଆମେ ଠିଆ ହେଇଛୁଁ ଯେ ଯେନ୍ ଆଜି ଉଚ୍ଚତମ ନ୍ୟାୟାଳୟ ଆମକୁ ବହୁତ, ଆମେ ତାକୁ ବହୁତ ସମ୍ମାନ ଦଉଛୁଁ। ତାଙ୍କର ଯେନ୍ ରାୟ ଦେଇଛନ୍, ତାକୁ ଟିକେ ପୁନର୍ବିଚାର କରୁନ୍ ଆଉ ଜେଏସ୍ଡବ୍ଲ୍ୟୁ କମ୍ପାନୀକେ ଇନ ଥଇଥାନ ରଖୁନ୍ ଯେ ସବୁ ଅଞ୍ଚଳବାସୀ ଉପକୃତ ହେବେ।